ଆପଣମାନେ ଦେଖିପାରୁଛନ୍ତି ନୂଆଗଡ଼ ଦେହୁରୀ ସାହିର ମହିଳାମାନେ କିଭଳି ଭାବରେ ଏଇଠୁ 5 କିଲୋମିଟର ଗହମ ଖଳାରୁ ପାଣି ବୋହୁଛନ୍ତି, କାରଣ ସେମାନଙ୍କ ପାଖରେ ପିଇବା ପାଇଁ ପାଣିର ସର୍ଟେଜ୍। ସେମାନେ ବିଭିନ୍ନ ପ୍ରଶାସନିକ ସ୍ତରରେ ଜଣାଇବା ଦ୍ୱାରା ମଧ୍ୟ କିଛି ଫଳପ୍ରଦ ପାଉନାହାନ୍ତି। ଇଏ ହେଉଛି ତାଙ୍କ ଗାଁର ଗୋଟିଏ ଗାଁରେ ଥିବା ଟ୍ୟୁବୱେଲ୍। ଏହି ଟ୍ୟୁବୱେଲ୍ ପାଣିକୁ ସେମାନେ ମଧ୍ୟ ପିଇବା ପାଇଁ ବ୍ୟବହାର କରୁନାହାନ୍ତି। କେବଳ ମଣିଷ ନୁହଁ, ପଶୁ ମଧ୍ୟ ଏ ପାଣିକି ପିଉନି, କାରଣ ଯଦି ଏହି ପାଣିରେ ସେମାନେ ରୋଷେଇ କରୁଛନ୍ତି, ତାଙ୍କର ଭାତ ଗୁଡ଼ାକ କୁଆଡ଼େ ଧଳା ହେଇଯାଉଛି। ଚାଲନ୍ତୁ ଆମେ ସେଇ ମହିଳାମାନଙ୍କୁ ପଚାରି ବୁଝିବା ତାଙ୍କର କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପାଣି ପାଇଁ। ମାଉସୀ, ଆପଣଙ୍କ ନାଁ କ'ଣ ହେଇଛି? ଆପଣ ସବୁ ପାଣି ପାଇଁ ଯାଉଛନ୍ତି, କେଉଁ ପାଣି ପିଇବା ପାଇଁ ପାଣି ପାଇଁ ଯାଉଛନ୍ତି ନା ଧୋଇ ହେବା ପାଇଁ ପାଣି ଆଣିବା ପାଇଁ ଯାଉଛନ୍ତି?
ପିଇବା ପାଣି, ଖାଇବା ପାଣି, ଏଇଟା ଖାଇ ହଉନି, ପିଇ ହଉନି। ଏ ପାଣିରେ ଆମେ ଚଳିପାରୁନୁ। ଆମର ବୁଢ଼ା ବୁଢ଼ା ଅମଳ ହେଇଗଲାଣି, ତଥାପି ପାଣି ଯାଉନି।
ଯାଉନି। ପ୍ରଶାସନ ସ୍ତରରେ ଜଣେଇଥିଲେ ଆପଣ ସରକାରକୁ?
ଜଣେଇଛୁ।
କେତେ ଥର ଭଳି ଆପଣ ଜଣେଇଛନ୍ତି?
କେତେ ଛକର ଯେତେ ସରପଞ୍ଚ ହଉଛନ୍ତି, ସବୁଥର ବି ଜଣେଇଛୁ।
ସରପଞ୍ଚ ମାନେ ଆପଣ ପାଣି ଯୋଗାଇ ଦଉନାହାନ୍ତି?
ନାଇଁ।
ଏଥର ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଆସିଗଲା।
ସବୁଥର କହୁଛନ୍ତି ଆମେ ଯୋଗେଇ ଦବୁ, ଆମେ ପାଣି ଦେଇଦବୁ, ଆମେ ଆଣି ପାଣି ତମ ଘରେ ଘରେ ଦବୁ, ହେଲେ କିଛି ନାହିଁ।
ଆପଣଙ୍କ ନାଁ କହିଲେ? ସୁଷମା। କ'ଣ ହେଇଛି ଆପଣ ପାଣିର ସମସ୍ୟା କୋଉ ଦିନଠୁ ହେଲାଣି?
ଆମେ ଏମିତିଆ କଷ୍ଟରେ ପାଣି ଆଣୁଛୁ, ଆମ ଦୁଃଖ କେହି ବୁଝୁନାହାନ୍ତି। ଯେତେ କହିଲେ ବି ସେମାନେ ଆମ କଥା ଶୁଣୁନାହାନ୍ତି। ଏମିତିଆ ରାସ୍ତା କଲଣି, ଆମେ ଗାଡ଼ି ମଟର ଧକ୍କା ହେଇ କ'ଣ ମରିବୁ?
ଆଚ୍ଛା, ଏଠୁ କେତେ ବାଟରୁ ଆପଣ ପାଣି ଆଣୁଛନ୍ତି?
ଆମେ 5 କିଲୋମିଟର ପାଣି ଆଣୁଛୁ ଆଜ୍ଞା। ଆମକୁ ପାଣି ସୁବିଧା ଜମା ନାହିଁ। ମାନେ ଯୋଉଠି କୂଅ ତାଡ଼ିଲେ ବି ସେଇ ମଇଳା ପାଣି ବାହାରୁଛି, ଆମେ ଖାଇପାରୁନୁ, ପିଇ ପାରୁନୁ।
ଶୁଣିବାକୁ ମିଳୁଛି କୁଆଡ଼େ ପ୍ରଶାସନ ଆପଣଙ୍କୁ ଆପଣଙ୍କ ଗାଁକୁ ପାଇପ୍ ଖଞ୍ଜି ଦେଇଛି ପିଇବା ପାଣି ପାଇଁ।
ପାଇପ୍ ଅଧା ବାଟରୁ କଟା ହେଇଛି, ଆମକୁ ପାଣି କେହି ଦେବାର ନାହିଁ।
କ'ଣ ପାଇଁ ଦଉନାହାନ୍ତି? ୟାର କିଛି
ଗୋଟେ ଟ୍ୟାପ ଦେଇଥିଲେ, ଫାଟିଗଲା, ସେଟା ଗଲା, ଆମ ଗାଁ ଦାଣ୍ଡ ପାଣି ହେଇଗଲା, ଆଉ ଦେବେନି, ସେତିକ ବନ୍ଦ କଲେ।
ମାଉସୀ, ଆପଣଙ୍କୁ କେତେ ବର୍ଷ ହେଲାଣି?
60 ବର୍ଷ।
ଏଠି କେତେ ବର୍ଷ ଏମିତି ପାଣିର ସମସ୍ୟା ଦେଖାଦଉଛି?
40 ବର୍ଷ ହେଇଗଲାଣି।
40 ବର୍ଷ ହେଲାଣି ଏମିତି ପାଣିର ସମସ୍ୟା ଦେଖାଯାଉଛି। ସେ ପ୍ରଶାସନ ସ୍ତରରେ ପିଇବା ପାଇଁ ପାଣି କେତେ ଥର ଯୋଗାଇ ଦିଆ ଚାଲିଛି?
ଥରେ ଯୋଗାଇଥିଲେ ଯେ ପାଣି ଆଉ ଆସୁନି।
ତାହେଲେ ଆପଣ କିଛି ଅଭିଯୋଗ କରିଥିଲେ ପ୍ରଶାସନ ପାଖରେ?
କହିଥିଲୁ ସରପଞ୍ଚକୁ, ସରପଞ୍ଚ କହିଲେ ହଁ କରିଦେବା। କାହିଁ ସରପଞ୍ଚ କରିଦେଲେ? ଡେକେ ଯାଉଛୁ ଖାଲି କହୁଛନ୍ତି ଗହମକଳା ଗାଁକୁ ପାଣି ମୁଣ୍ଡ ମୁଣ୍ଡରୁ ବି ଚୁଟି ଉପୁଡ଼ି ଗଲାଣି।
ମୁଣ୍ଡ ଚୁଟି ଉପୁଡ଼ି ଗଲାଣି।
ଆମ ଦିଆଙ୍କି ଗଲାଣି, ଆମ ଛୁଆଙ୍କ ଦିଆଙ୍କି ଆଉ କ'ଣ ଅଛି ଆଉ କରିବି? ତଥାପି ତ ଏଇଆ ସରପଞ୍ଚ ମାନଙ୍କୁ କହୁଛୁ କି ଆମ ଅମଳି ଯାଇ ଆମ ଛୁଆଙ୍କ ଅମଳି ପଇଲାଣି।